ଯେଉଁମାନେ ନିଯୁକ୍ତି କ୍ଷେତ୍ରରେ ବହୁତ ଆଶା ବାନ୍ଧିଛନ୍ତି ଯେ ଆମକୁ ନିଯୁକ୍ତି ମିଳିଲେ ଆମ ପରିବାରର ଭାଗ୍ୟ ବଦଳିବ, ସେଥିପାଇଁ ଉଭୟ ଇଣ୍ଡଷ୍ଟ୍ରି ସେକ୍ଟରରେ ଯେତେବେଳେ ଇନଭେଷ୍ଟମେଣ୍ଟ ବଢ଼ିବ, ଆମେ ଯେଉଁ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କଥା କହୁଛୁ, ସେତେବେଳକୁ 3.5 ଲକ୍ଷ ଲୋକଙ୍କର ନିଯୁକ୍ତି ବଢ଼ିବ। ଠିକ୍ ସେହିଭଳି ଭାବରେ ସରକାରୀ ଖାଲି ଥିବା ପଦବୀର ଯେଉଁ କଥା କହିଥିଲୁ 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ, 20,000 ନିଯୁକ୍ତି ଦେଇସାରିଛୁ। ଆଗାମୀ କିଛି ଦିନ ଭିତରେ ପୁଣି 20,000 ଲୋକଙ୍କର ନିଯୁକ୍ତି, ଅର୍ଥାତ୍ ଏଇ ଚଳିତ ଆର୍ଥିକ ବର୍ଷ ଭିତରେ ହିଁ, 2 ବର୍ଷ ଭିତରେ, 24-25 ଏବଂ 25-26 ଭିତରେ 65,000 ଯେଉଁ ସରକାରୀ ଖାଲି ପଦବୀକୁ ପୂରଣ କରାଯିବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିରେ ଏ ଚଳିତ ବର୍ଷ ହିଁ 40,000ରୁ ଅଧିକ ଖାଲି ଥିବା ସରକାରୀ ପଦବୀକୁ ପୂରଣ କରାଯାଉଛି, ଯେଉଁଥିପାଇଁ କି ନିଯୁକ୍ତି କ୍ଷେତ୍ରରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ ନେଉଛୁ। ଏବଂ ବିଶେଷ କରିକି ଆମର କିଛି ପ୍ରୋଜେକ୍ଟ ଗୁଡ଼ିକ ଆମର HLCA ମାଧ୍ୟମରେ ଆମେ ତାକୁ ଅନୁମୋଦନ କରିଛୁ। ସେଥିରେ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଅଲରେଡ଼ି ତାକୁ ଆମେ ଅନୁମୋଦନ ଦେଇସାରିଛୁ, ତାହାର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ସେଥିରେ ମଧ୍ୟ 1,10,000 ଜବ୍ କ୍ରିଏଟ୍ କରାଯାଉଛି, ଯେଉଁଥିରେ କି ଆମ ଓଡ଼ିଶାର ପ୍ରାଧାନ୍ୟତା ଅଛି। ସେମାନେ ଏଥିରେ ଜବ୍ କରିବା ସହିତ ନିଯୁକ୍ତି କ୍ଷେତ୍ରରେ ଗୋଟେ ବହୁତ ବଡ଼ ଧରଣର ପଦକ୍ଷେପ ନେବା ପାଇଁ ଯାଉଛୁ। ଏସବୁ ବଜେଟ୍ ଭିତରେ ନିଶ୍ଚିତ ଭାବରେ ସମସ୍ତ କଥାକୁ ଗୁରୁତ୍ୱ ଦେବା ସହିତ ଯାହା ଆଜିର ଦିନରେ ଯେଉଁ ପ୍ରାକ୍ ବଜେଟ୍, ଯେଉଁ ପ୍ରି ବଜେଟ୍ ଯେଉଁଟା ଆମେ କହୁଛନ୍ତି, ଏ ବଜେଟ୍ ଆସିବା ପୂର୍ବରୁ ଯେଉଁ ମୂଲ୍ୟବାନ ସଜେସନ୍ ଗୁଡ଼ିକ ନିଆଯାଇଛି, ତାହା ନିଶ୍ଚିତ ଭାବରେ ବଜେଟ୍ରେ ତାକୁ ବିଚାର ବିମର୍ଶ କରିକିରି ଆମର ଯେଉଁ ଫିସ୍କାଲ ଯେଉଁ ରେସ୍ପନ୍ସିବିଲିଟି ଯେଉଁ ଟିମ୍ ଅଛନ୍ତି, ସେମାନେ ତା ଉପରେ ଆଲୋକପାତ କରିକିରି ଯେଉଁଗୁଡ଼ିକ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କର ପାଇଁ ଦରକାର ହେବ, ତାକୁ ଫୋକସ୍ କରିକିରି ରଖାଯିବ ଏବଂ ସମୃଦ୍ଧ ଓଡ଼ିଶା ଏବଂ ନୂଆ ଓଡ଼ିଶା କରିବାର ଯେଉଁ ଯୋଜନା ରଖାଯାଇଛି, ଇଏ 5 ବର୍ଷ ଭିତରେ ଆମକୁ ସମସ୍ତ କାର୍ଯ୍ୟକ୍ରମକୁ ଆମର ସଂକଳ୍ପ ପତ୍ରର ଆଧାରରେ ଏବଂ ଲୋକଙ୍କର ପ୍ରସ୍ତାବ ଆଧାରରେ ତାକୁ ସଂକଳିତ କରିକି ଯେଉଁ କାର୍ଯ୍ୟକ୍ରମମାନ କରାଯାଉଛି, ନିଶ୍ଚିତ ଭାବରେ ଆସନ୍ତା ବଜେଟ୍ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଯେତେବେଳେ ଆସିବ, ଆପଣମାନେ ଜାଣିପାରିବେ ନିଶ୍ଚିତ ଭାବରେ ଲୋକଙ୍କର ପାଇଁ ଏ ବଜେଟ୍ ଏଥର ଆହୁରି ଅଧିକ ରୁଦ୍ଧିମନ୍ତ ହୋଇକରି ଲୋକଙ୍କର ସାମ୍ନାକୁ ଏବଂ ଆପଣମାନଙ୍କ ସାମ୍ନାକୁ ଆସିପାରିବ।